ଖୋଲିବ ଅଷ୍ଟମ ଏବଂ ଏକାଦଶ ସ୍କୁଲ। ଖୋଲିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ପିଲାଙ୍କ ଭିତରେ ସ୍କୁଲ ଯିବାକୁ ଆଗ୍ରହ ରହିଛି, ହେଲେ କରୋନା ସମ୍ପୂର୍ଣ୍ଣ ଭାବରେ ଯାଇନାହିଁ। ପୂର୍ବରୁ ଶିକ୍ଷକମାନଙ୍କୁ ଡବଲ ଡୋଜ୍ ଟିକା ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। କେନ୍ଦ୍ରର ନିର୍ଦ୍ଦେଶ ଅନୁଯାୟୀ ଶିକ୍ଷକମାନେ ଟିକା ନେଇସାରିଛନ୍ତି। ସମସ୍ତ ଶିକ୍ଷକ ଡବଲ ଡୋଜ୍ ଟିକା ନେବା ଉପରେ ଡିଓ ଗୁରୁତ୍ୱ ଦେବେ। ଏଥିପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ ମିଳିତ ଭାବରେ କାମ କରିବେ। ଯେଉଁଠି ଛାତ୍ରଛାତ୍ରୀଙ୍କ ଭିତରେ ସାମାନ୍ୟ ଲକ୍ଷଣ ଦେଖାଯିବ, ତାଙ୍କୁ ତୁରନ୍ତ ଚିକିତ୍ସା ଦିଆଯିବା ନେଇ ଗୁରୁତ୍ୱ ଦିଆଯିବ। ମୁଖ୍ୟମନ୍ତ୍ରୀ ସବୁ ସମୟରେ ଶିକ୍ଷା ସହିତ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇଥିବା କହିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ।
କରୋନା ସମ୍ପୂର୍ଣ୍ଣ ଭାବରେ ଆଜି ପର୍ଯ୍ୟନ୍ତ ଯାଇନାହିଁ, ତେଣୁ ଆମେ ଗୁରୁତ୍ୱ ନିଶ୍ଚିତ ଭାବରେ ଦେବୁ। ସ୍ୱାସ୍ଥ୍ୟ ବିଭାଗ ସହିତ ଆମର କୋର୍ଡ଼ିନେସନ୍ ହେଇଛି ଏବଂ ସ୍ୱାସ୍ଥ୍ୟ ବିଭାଗର ଯିଏ DMT ଆଜି ମଧ୍ୟ ସେ କହିଛନ୍ତି। ଆଗରୁ ଆମେ ଶିକ୍ଷକମାନଙ୍କୁ ଟୀକା ନେବା ସମ୍ପର୍କରେ ସ୍ୱତନ୍ତ୍ର ଭାବରେ ନିର୍ଦ୍ଦେଶ ଆମେ ଆଗ୍ରହ ପ୍ରକାଶ କରିଥିଲୁ ଏବଂ କେନ୍ଦ୍ର ସରକାର ମଧ୍ୟ କହିଲା ପରେ ସମସ୍ତ ଶିକ୍ଷକମାନେ ଟୀକା ନେଇସାରିଛନ୍ତି। ଆମେ ଦେଖିବୁ ନିଶ୍ଚିନ୍ତ ଭାବରେ କୌଣସି ଜଣେ ଶିକ୍ଷକ ବିନା ଟୀକା ନ ନେଇକରି ଯେପରି ସ୍କୁଲକୁ ଘଟଣା ନଯାଏ, ସେ କଥାଟି ନିଶ୍ଚିତ ଭାବରେ ଆଜି ଡିଓମାନଙ୍କୁ ଭାବରେ ଗୁରୁତ୍ୱ ଦିଆହେବ ଏବଂ କାର୍ଯ୍ୟ ପାଠ ପଢ଼ା ସମୟରେ ନଜର ରଖାଯିବ, ଯେପରି ଭାବରେ କୌଣସି ସାମାନ୍ୟ ସମସ୍ୟା ଯଦି ଆସେ, ଥଣ୍ଡା ଆସେ, ତାହେଲେ ଆମ ଶିକ୍ଷା ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ କିପରି ଭାବରେ ମିଳିତ ଭାବରେ ଇମିଡ଼ିଏଟଲି ତାକୁ ଘଟଣା ପିଲାମାନଙ୍କ ପାଖରେ ପହଞ୍ଚି ପାରିବେ ଏବଂ ପିଲାମାନଙ୍କୁ ସେ କଥାକୁ ଘଟଣା ତାଙ୍କର ଚିକିତ୍ସା କଥାକୁ ନେଇପାରିବେ। ତେଣୁ ଏ ସମସ୍ତ କଥାରେ ଶିକ୍ଷାଟା ପିଲାମାନଙ୍କର ଯେତିକି ନିଶ୍ଚିତ ଭାବରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ପିଲାମାନେ ଅପେକ୍ଷା କରିଛନ୍ତି, ସେହିପରି ଭାବରେ ସ୍ୱାସ୍ଥ୍ୟଟା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇଟା ହେଉଛି ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ପାଠ ପଢ଼ା ତ ନିଶ୍ଚିତ ହେବା ଦରକାର, ଯେଉଁଥିପାଇଁ ସେ ପ୍ରକ୍ରିୟା ଆରମ୍ଭ ହେଲା। ସାଇମଲ୍ଟେନିୟସଲି ପିଲାମାନଙ୍କର ଏ ଶିକ୍ଷା ସମୟରେ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସମ ପରିମାଣରେ ଗୁରୁତ୍ୱ ଯେପରି ରହିବ, ସେଇଥିପାଇଁ ତାକୁ ଗୁରୁତ୍ୱ ଦିଆଯିବ।